ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଏକାଦଶ ଅଧ୍ୟାୟ, ଋଷି ଉବାଚ, ପ୍ରଥମଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କହନ୍ତି ଶୁକ ବ୍ରହ୍ମବେତ୍ତା, ଇନ୍ଦ୍ର ବତାୟନ କଥା, ସ୍ୱାମୀ କଥିତ ଧର୍ମଭୃତ୍ୟ ଆୟତନ ଘେନିଲେ ଚିତ୍ତ। ପୁଣି ସମସ୍ତ ପଳାଇଲେ, ସବଇ ସଂଗ୍ରାମ ସାରିଲେ। କାଳାନୁକୂଳ ଦେବଗଣ ଅସୁର ସୈନ୍ୟ କାଳହୀନ, ଗରୁଡ଼ ପନ୍ନଗ ଗେହହି ସେ ଶନି ଦେବ ଦୟିତାଏ। ତେ ଶନି ଦେବ ଦୟିତମୟେ, ତେ ଶନି ଦୟିତମୟେ। ଏମନ୍ତେ ଦେଖିଆ ଭୂତେ ଅସୁର ଅତ୍ୟନ୍ତ କୋପିତେ, ତାହାଙ୍କୁ ଆବୋରି ଆପଣ ଭର୍ତ୍ସନା କରନ୍ତି ବନ। ପଳାଉ ପଳାଉ ପଶୁରେ, ଦୈତ୍ୟଙ୍କୁ କହେ ଶାସ୍ତ୍ରଗିରେ, ଭୟ ନ କର ତୁମ୍ଭେ ରଣେ, ବଧି ଭୋର ପ୍ରାଣୀ ମଣେ। ଏ ବଳବନ୍ତ ପ୍ରାଣୀଙ୍କର ସ୍ୱର୍ଗ ପ୍ରାପ ତହି ଦୁସ୍ତର। ଏତେ ବଳି ତାଙ୍କୁ କହି ଦେବଗଣକୁ କର ବହି। ଆତ୍ମା ଶରୀର ପ୍ରକାଶିଲା, ଦେବଙ୍କୁ ଭୟ କରାଇଲା। ଅସୁର କଳା ଘୋର ନାର, ବ୍ରହ୍ମାଣ୍ଡେ ଶୁଭିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ, ଦେବ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୋସିତ ହୋଇ ହତ ଜ୍ଞାନେ, ସକଳେ ପଡ଼ିଲେ ଭୂମିରେ, ବଜ୍ର ପରିଆ ଯେହ୍ନେ ଶିରେ। ଚକ୍ଷୁ ବୁଜିଲେ ଦେବଗଣେ, ପଡ଼ିଅଛନ୍ତି ରଣେ। ଲୋମାର ବୀର ପରେ ମନ୍ଦର ବକ୍ରାସୁର, ଅବନୀ କମ୍ପାଇ ଅସୁର ସୁର ଘେନିଆ ନିୟ କର। ଭ୍ରମରେ ସଂଗ୍ରାମ ଭୂମିରେ ଯେ ସନେ ମତ କରିବିରେ, ଯେ ସନେ ମତ କରିବରେ, ଯେ ସନେ ମତ କରବରେ। ତାହାକୁ ଦେଖି ବଜ୍ରଧରା କୋପି କମ୍ପଇ ଥର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।